କିଏ ପୁଅ ପେଇକରି ହେସି ଗହକି ଆଜ୍ଞା, ଆର୍ କିଏ ଝି ପେଇକରି ଗହକି ହେସି। ହେଲେ ଝି ଗୁଟେ ଥିବା ବୋଇଲେ ଆପଣଙ୍କର ଲାଗି ଆଜ୍ଞା ମଲା ଦିନେ କମ୍ ସେ କମ୍ ମୋର୍ ବୁଆ ଥିଲା ବୋଲି ଛାତି ପିଟି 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 କାନ୍ଦବା ଆଜ୍ଞା। ଆଉ ସେଥିଲାଗି ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ ଆପଣଙ୍କ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାଟେ କରିଛନ୍ ବୋଇଲେ ଆପଣମାନେ ନିହାତି ଭିଡ଼ିଓଟେ ଦେଖିବା କଥା। କାଁ ଯେ ଦେଖନ୍, ସମସ୍ତଙ୍କ ଲାଗି ସୁକନ୍ୟା ଯୋଜନା ଯେନ୍ ଛୁଆମାନଙ୍କର ଲାଗି କରିଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେନ୍ଟାକି 0 ବର୍ଷରୁ ଆପଣଙ୍କର 10 ବର୍ଷ ଭିତରେ ଯେତ୍କି ବି ଛୁଆମାନେ ଅଛନ୍, ସେମାନଙ୍କ ଲାଗି ସୁକନ୍ୟା ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ ମୋଦି ସରକାର ଆଜ୍ଞା। ଆଉ ସେଥିଲାଗି ପରେ ସମସ୍ତେ ଗାଁ ଗହଳି ଠାନୁ ଆରମ୍ଭ କରିକି ସମସ୍ତେ ଟାଉନର ଲୋକ, ବସ୍ତିର ଲୋକ, ସମସ୍ତେ ପଡ଼ା ପାଟକି ଲୋକ ଆଜ୍ଞା ଖୋଲି ବସୁଛନ୍ ସୁକନ୍ୟା ସମୃଦ୍ଧି ଯୋଜନା। କାଁ ଯେ ଖୋଲୁଛନ୍ ନା ସେନେ ଅଧିକା ଟିକେ ଇଣ୍ଟରେଷ୍ଟ ପଇସା ମିଲୁଛେ, ବାନ୍ଧବାର ବି ଟେନସନ୍ ନାଇଁ ଆଜ୍ଞା। ପଇସା ହେଲେ ଗୋଟେ ମାଡ଼େ ନେଲ, ଝପେଇ ଦେଲ, ବାସ୍ ସରଲା। ଆର୍ ବାକିଟା କାଣା ହଉଛି ସ୍କିମ୍ ମାନେ ଆପଣ ମାସକେ ମାସ ବାନ୍ଧା ପଡ଼ୁଛେ। ସୁକନ୍ୟା ଗୋଟେ ସମୃଦ୍ଧି ଗୋଟେ ଏନ୍ତା ଯୋଜନା ଯେ ଆପଣ ବରଷ ଗୋଟର ପଇସା ଗୋଟେ ମାଡ଼େ ନେଇକରି ଝପେଇ ଦେଲେ ବି ହଁ କରସି ଆଜ୍ଞା। କିନ୍ତୁ ପୋଷ୍ଟ ଅଫିସରେ ଖୋଲିଛନ୍ ଯେନ୍ ଆଜ୍ଞା ମାନଙ୍କର ଲାଗି, ସେମାନେ ବି ଦେଖବା କଥା। ଯେନ୍ ମାନେ ଷ୍ଟେଟ୍ ବ୍ୟାଙ୍କରେ ବି ଖୋଲିଛନ୍, ସେ ଆଜ୍ଞା ମାନେ ବି ଇ ଅପଡ଼େଟ୍ଟା ନିହାତି ଜାଣବା ଜରୁରୀ ଏ। କାଁ ଯେ ଦେଖନ୍, ଆପଣଙ୍କର ସୁବିଧା ଲାଗି ଆଜ୍ଞା ଯେକୌଣସି ଆମେ ଭିଡ଼ିଓଟା ଦଉ, ପ୍ରଚାର କରସୁଁ ଆଜ୍ଞା, ସବୁ ଜିନିଷକେ ଭେରିଫାଏ କରିକରି। ଆଉ ଯେନ୍ଟାକି ଆପଣ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆଗାମୀ ଦିନରେ ଆପଣଙ୍କର କୌଣସି ଅସୁବିଧା ନାଇଁ ହେବା କଥା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବାର ଅଛି ଆର୍ ଭିଡ଼ିଓ ଦେଖୁଛନ୍ ବୋଲେ ସେ ଜିନିଷ ଏକା ମୋର ଲକ୍ଷ୍ୟ ଥିସି ଆଜ୍ଞା। ପହିଲା କଥା ଦେଖନ୍, ଆମର ଇ ଯେନ୍ ସୁକନ୍ୟା ସମୃଦ୍ଧି ଯୋଜନା ଆପଣ ପୋଷ୍ଟ ଅଫିସରେ ଖୋଲିଥନ୍ କିମ୍ବା ଆପଣଙ୍କର କେନ୍ଟା ବୋଲସନ୍ ଷ୍ଟେଟ୍ ବ୍ୟାଙ୍କରେ ଖୋଲିଥନ୍, କୌଣସି ଫରକ ନାଇଁ ପଡ଼େ। ମେନ୍ କଥା ହେଲା ଦେଖନ୍, ବହୁତ ସାରା ଲୋକମାନଙ୍କର ଆକାଉଣ୍ଟଟା ଡିଆକ୍ଟିଭ୍ ହେଇଯାଇଛି ଆଜ୍ଞା। ଡିଆକ୍ଟିଭ୍ କାଁଥି ଲାଗି ହେଇଛେ? ତାଙ୍କର ଯେନ୍ ଡକୁମେଣ୍ଟ ଦେଇଥିଲେ, ଖାସ୍ କରି ଡିଆକ୍ଟିଭ୍ଟା କେନ୍ ଜାଗାରେ ହଉଛେ? ଆମର ଗଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆଜ୍ଞା। ଷ୍ଟେଟ୍ ବ୍ୟାଙ୍କରେ କାଁ ଥିଲା ଡିଆକ୍ଟିଭ୍ ହଉଛେ, ତ ସେ କଥା ତ ମୁଇଁ କହି ନାଇଁ ପାରେ। କିନ୍ତୁ ବହୁତ ଲୋକ ଆମର ଗାଁରେ ଦୁଇ ଚାରି ଜଣ ଯେନ୍ମାନେ କି ସୁକନ୍ୟା ଯୋଜନା ଆମର ଷ୍ଟେଟ୍ ବ୍ୟାଙ୍କରେ କରିଥିଲେ, ସେମାନଙ୍କଟା ଏ ବର୍ତ୍ତମାନ ଲାଗି ଟୋଟାଲ୍ ପଇସା ପତ୍ର ସେମାନେ ବାନ୍ଧି ନାଇଁ ପାରବା ଆଜ୍ଞା। ଯେତେବେଲେ ଆମେ ବ୍ୟାଙ୍କକେ ଯାଇଥିଲୁ, ବ୍ୟାଙ୍କରେ ଗଲା ପରେ ସେମାନେ କହୁଛନ୍ KYC ଦିଅନ୍ ବୋଲିକରି। KYC document କାଣା ଲାଗୁଛେ ନା ଆଧାର କାର୍ଡ଼ ଦେଇକରି ଆପଣଙ୍କର ଦେବା ପଡ଼ବା ଆଜ୍ଞା। ଆଧାର କାର୍ଡ଼ ସଙ୍ଗେ ସଙ୍ଗେ ହାଫ୍ ଫଟୋ ଗୋଟେ ଲାଗୁଛେ KYC ଲାଗି। ଆର୍ ଯେତ୍କି ବି ଆଜ୍ଞା ମାନେ ସୁକନ୍ୟା ଯୋଜନା କରିଛନ୍, ଆପଣ ପୋଷ୍ଟ ଅଫିସରେ କରିଥନ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କରେ କରିଥନ୍, ଆପଣକେ ଯଦି 5 ବର୍ଷ ଖଣ୍ଡେ ଯଦି ହେଇଗଲା ନା ସୁକନ୍ୟା ଯୋଜନା କରି କରି, ମିନିମମ୍ ଆଜ୍ଞା 5 ବର୍ଷ ଯଦି ଯେନ୍ ଆଜ୍ଞା ମୋଟା ହେଇଗଲା ନା ବୋଲେ ନିହାତି ଭାବରେ ଆପଣ ପୋଷ୍ଟ ଅଫିସରେ ହଉ କିମ୍ବା ଆପଣ ଷ୍ଟେଟ୍ ବ୍ୟାଙ୍କରେ ହଉ, ଛୁଆର ପାନ୍ କାର୍ଡ଼ଟେ ବନେଇ ରଖୁନ୍ ଆଜ୍ଞା। ଛୁଆର ପାନ୍ କାର୍ଡ଼ ଆପଣ କେନେ ବନାବେ ନା ଆପଣ ଯେକୌଣସି CSC ସେଣ୍ଟରରେ ମାଇନର ପ୍ୟାନ୍ କାର୍ଡ଼ଟା ବନେଇ ପାରବେ। ମାଇନର ପ୍ୟାନ୍ କାର୍ଡ଼ ବନାବା ଲାଗି ଚାହୁଁଛନ୍ ତେବେ ତାହେଲେ ଆମର ଭିଡ଼ିଓର ତା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓ ଦେଖିକରି ବି ଆପଣ ନିଜର ମୋବାଇଲ ନିଜେ ବି ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଆମନୁ ID ନେଲା ପରେ ଆଜ୍ଞା। ତାର ଭିଡ଼ିଓର ଲିଙ୍କ୍ ବି ଆମ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ଆପଣମାନେ ଯେ ସିଧାସଳଖ ଦେଖିକରି ଆବେଦନ କରିପାରିବେ। ତ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜକେ ଦେଖମୁ ବୋଲେ ଯେନ୍ମାନେ 5 ବର୍ଷ ଖଣ୍ଡେ ହେଲା ନା ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେମାନଙ୍କର କାଣା କରିବା ପଡ଼ବା ନା ସାଙ୍ଗେ ସାଙ୍ଗେ ତାଙ୍କର ମାଇନର ପ୍ୟାନ୍ କାର୍ଡ଼ଟେ ବନେଇ କରି, ବନେଇ ସାରିଲା ପରେ ସେ ପ୍ୟାନ୍ କାର୍ଡ଼କେ ନେଇକରି ଆପଣଙ୍କର ପୋଷ୍ଟ ଅଫିସରେ ଜମା କରିବେ। ଜମା କଲା ପରେ ଆଜ୍ଞା ଯେତ୍କି ଟ୍ୟାକ୍ସ କଟବା କଥା, ଆପଣଙ୍କ ଟ୍ୟାକ୍ସ ଫ୍ୟାକ୍ସ କିଛି ନେଇ କଟେ ନା। ତ ଯଦି ଦେଖମା ବୋଲେ କେନ୍ ମାନେ କରିବେ, ମିନିମମ୍ ଯେନ୍ ମାନେ 50,000 ଟଙ୍କାରୁ ଯଦି ଅଧିକା ପଇସା ଯେନ୍ ମାନେ ଜମା କରି ସାରିଲେନ, ମନେ ରଖୁନ୍, ଯଦି ଆପଣ 50,000 ଟଙ୍କାରୁ ଯଦି ଅଧିକା ଯଦି ଜମା କରି ସାରିଲେନ ବୋଲେ ଆପଣକେ ନିହାତି ଭାବରେ ପାନ୍ କାର୍ଡ଼ଟେ ଅପଡ଼େଟ୍ କରିଦେଇଥିବେ ବୋଲେ ଆପଣକେ କୌଣସି ଅସୁବିଧା ନେଇ ହୁଏ। କେନ୍ ଟାଇମ୍ରେ ଅସୁବିଧା ନେଇ ହୁଏ? ଯେନ୍ ଟାଇମ୍ରେ ଆପଣ ପଇସା ପତ୍ର ଉଠାବେ, ଯେତେବେଲେ ଆପଣଙ୍କର ଛୁଆର ମେଚୁରିଟି ଟାଇମ୍ ହେଇଯିବା, ମାନେ ତାଙ୍କର ଯେନ୍ ପଇସାର ମେଚୁରିଟି ଟାଇମ୍ ହେଇଯିବା, ସେ ସମୟରେ ଆପଣଙ୍କ କାଣା କରିପାରିବେ ନା ପଇସା ପତ୍ର ଉଠାଲେ ଲାଗି କୌଣସି ଅସୁବିଧା ନେଇ ହୁଏ। କେତେବେଲେ ମେଚୁରିଟି ହେସି ନା ଯେତେବେଲେ ଆପଣକେ 15 ବର୍ଷ ପୁରିଯିବା ଆଜ୍ଞା। ସୁକନ୍ୟା ଯୋଜନା କରି କରି ମିନିମମ୍ 15 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ୁଛେ ନା 15 ବର୍ଷ ପତେ ଆପଣଙ୍କୁ ପଇସା ବାନ୍ଧା ପଡ଼ବେ। ବାନ୍ଧିଲା ପରେ ଆପଣଙ୍କର ମେଚୁରିଟି ଡେଟ୍ ଯେନ୍ଟାକି 21 ବର୍ଷ ଗଲା ପରେ ଆପଣ ପଇସା ଉଠାବେ, ତ ସେ ସମୟରେ ଆପଣଙ୍କର ଯେନ୍ ପଇସାଟା ମେଚୁରିଟି ରହୁଛେ, ସେ ପଇସା ବେଲକେ ଆପଣଙ୍କ ପ୍ୟାନ୍ କାର୍ଡ଼ର କୌଣସି ଆବଶ୍ୟକତା ନାଇଁ କରେ ଆର୍ ଆପଣଙ୍କ ଟ୍ୟାକ୍ସ ବି କିଛି ନାଇଁ କଟେ। ତ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରିଛନ୍ ନା ସମସ୍ତଙ୍କର ଲାଗି କହିଦେଇଛନ୍ ଯେ ଯେନ୍ଟାକି ଆପଣ ନିହାତି ଭାବରେ ଆପଣ ମାଇନର ପ୍ୟାନ୍ କାର୍ଡ଼ଟେ ବନେଇ କରି ଆପଣଙ୍କର ଛୁଆର ଯେନ୍ଟାକି ବ୍ୟାଙ୍କରେ ଜମା କରୁନ୍ ଆଜ୍ଞା ପ୍ୟାନ୍ କାର୍ଡ଼ଟା। ଗୋଟେ କଥା ମନେ ରଖିଥନ୍, ଯେତ୍କି ବି ଆପଣ ସୁକନ୍ୟା ଯୋଜନା ଆପଣ ପୋଷ୍ଟ ଅଫିସରେ ବାନ୍ଧୁଛନ୍ କିମ୍ବା ଯେନେ ବି ବାନ୍ଧୁଛନ୍, ଆପଣ ଖାତା ପ୍ରିଣ୍ଟ କରବାଟା ନାଇଁ ଭୁଲବେ। ଆଉ ୱାନ୍ ଟାଇମ୍ ମନେ ରଖୁନ୍ ଆଜ୍ଞା, ମିନିମମ୍ ଜଣେ ଲୋକ ବର୍ଷକେ ଗୋଟେ ଥର ବି ଆପଣଙ୍କ ସୁକନ୍ୟା ଯୋଜନାର ସମୃଦ୍ଧି ପଇସା ବର୍ଷକେ ଥରେ ବି ବାନ୍ଧବାକୁ ପଡ଼ବା। ଯଦି ଗୋଟେ ବର୍ଷ ଯଦି ଆପଣ ଡିଫଲ୍ଟର ରହୁଛନ୍ ବୋଲେ ଆପଣକେ 50 ଟଙ୍କା ଯେନ୍ଟାକି ପେନାଲ୍ଟି ଲାଗ୍ସି ଆଜ୍ଞା। ଏଇ କଥା ମନେ ରଖିଥନ୍, ଯେନ୍ଟାକି ଆମର ପୋଷ୍ଟ ଅଫିସରେ ଯଦି ବାନ୍ଧୁଛନ୍ ବୋଲେ ଆପଣକେ 50 ଟଙ୍କା ପେନାଲ୍ଟି ଲାଗ୍ବା। ତ ସେଥିଲାଗି ବର୍ଷକେ ମିନିମମ୍ ଆପଣ 1000 ଟଙ୍କା ଯଦି ସୁକନ୍ୟା ଯୋଜନା କରିଛନ୍ ବୋଲେ ମିନିମମ୍ ଆପଣଙ୍କର ଗୋଟେ ଫିକ୍ସ ରଖିଦେଇଛନ୍, ପୋଷ୍ଟ ଅଫିସରେ ଖାତା ଖୋଲା, ସେମାନେ କାଇଁ କରିଛନ୍ ନା 1000 ଟଙ୍କା ବାନ୍ଧିବି ବୋଲିକରି ଆପଣ ପୋଷ୍ଟ ଅଫିସରେ କହିଦେଇଛନ୍। ଆର୍ କହିଦେଲା ବିଷୟରେ ଗୋଟେ ବର୍ଷ ଆପଣ ପଇସା ନାଇଁ ହେଲା, ସେ ଜାଗାରେ ଆପଣ କାଇଁ କରିବେ? 250 ଟଙ୍କା ଦେଇକରି ବି ଆପଣମାନେ ଆଡ଼ଜଷ୍ଟରେ କାମ ଚଲେଇ ପାରବେ। ଯଦି 250 ଟଙ୍କା ବି ଗୋଟେ ବର୍ଷ ଭିତରେ ଯଦି ନେଇ ବାନ୍ଧୁଛନ୍ ବୋଇଲେ ସେ ଜାଗାରେ ଆପଣଙ୍କୁ 50 ଟଙ୍କା ଯେନ୍ଟାକି ଫାଇନ୍ ଲାଗ୍ବା ଆଜ୍ଞା। ତ ସେଥିଲାଗି ନିହାତି ଭାବରେ ଏଇସବୁ ଡିଟେଲଟା ଆପଣ ଜାଣିବା ଜରୁରୀ। ଆର୍ ଗୋଟେ କଥା ମନେ ରଖିଥନ୍ ଆଜ୍ଞା। ଗୋଟେ କଥା କାଣା ରହୁଛେ ନା, ଯେତ୍କି ବି ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ସେମାନଙ୍କର ଲାଗି ମୋବାଇଲ ବ୍ୟାଙ୍କିଙ୍ଗର ସୁବିଧା ଅଛେ। ଆଉ ମୋବାଇଲ ବ୍ୟାଙ୍କିଙ୍ଗ ମାଧ୍ୟମରେ ଆପଣ ପୋଷ୍ଟ ଅଫିସର ଯେକୌଣସି ସ୍କିମ୍ର ପଇସା ଆପଣ ଅନଲିମିଟେଡ଼ ମାଧ୍ୟମରେ ବାନ୍ଧି ପାରବେ। ଯଦି କହେ ବୋଲେ ତାର ମୁଁ ସେପାରେଟ୍ ଭିଡ଼ିଓଟା ବନେଇଦେମି, ଯେନ୍ଟାକି IPB ଖାତା ଆଜ୍ଞା। IPB ଖାତା ଯେନ୍ମାନେ ଖୋଲିଛନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯେନ୍ ଆଜ୍ଞା ମାନେ ଖୋଲିଛନ୍, ସେମାନକେ ଦେଖନ୍, ଆପଣକେ ଗୋଟେ ପୋଷ୍ଟ ସୁବିଧା କରିଛେ। ମୋବାଇଲ ମାଧ୍ୟମରେ ଆପଣ ଯାହାକି କରିପାରିବେ, ଆକ୍ଟିଭ୍ କଲେ ବୋଲେ ଆପଣ ଅନଲିମିଟେଡ଼ ପଇସା, ଯେକୌଣସି ସ୍କିମ୍ର ପଇସା ଆପଣ ନିଜେ ବାନ୍ଧି ପାରବେ। ଯଦି ଆପଣମାନେ କମେଣ୍ଟ କରନ୍, କମେଣ୍ଟ ଯଦି କରେ ବୋଲେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣ A to Z ଆପଣ ଅନଲାଇନ୍ ବିଷୟରେ ଜାଣିପାରିବେ ଆଉ ବ୍ୟାଙ୍କର ପେମେଣ୍ଟ କରିପାରିବେ ଆଜ୍ଞା। ଆପଣକେ ବ୍ୟାଙ୍କକେ ହଉ ବାରମ୍ବାର ଯିବାକେ ନାଇଁ ପଡ଼େ ପୋଷ୍ଟ ଅଫିସକେ, ଆପଣ ଘରେ ବସିକରି ନିଜର ମୋବାଇଲରେ ଏକା ସୁକନ୍ୟା ଯୋଜନାର ପଇସା ବି ବାନ୍ଧି ପାରବେ, ଯେନ୍ଟାକି ଆପଣ ଗୋଟେ ସୁବିଧା କରିବେ, ଡିଜିଟାଲ ସୁବିଧା ଆଜ୍ଞା। ତ ନିହାତି ଆପଣମାନେ କମେଣ୍ଟ କରନ୍, ତାର ଭିଡ଼ିଓ ମୁଇଁ ସେପାରେଟ୍ ଆପଣଙ୍କ ଲାଗି ବନେଇଦେବି। ଆର୍ ଇ ଭିଡ଼ିଓକେ ଆମର ଓଡ଼ିଶାର ଯେତେ ବି ଲୋକମାନେ ରହୁଛନ୍, ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସେମାନେ ବି ଜାଣବା ନିହାତି ଜରୁରୀ ଏ।